ହାଇକୋର୍ଟରେ ପହଞ୍ଚିଲା ମମିତା ମେହେରଙ୍କ ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆବେଦନରେ ପୋଲିସ ଡିଜି, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣାରେ ମମିତାଙ୍କ ପରିବାରର ସମ୍ମାନହାନି ହୋଇଥିବା ଦର୍ଶାଇ 50 ଲକ୍ଷ ଦେବାକୁ ଆବେଦନରେ ଦର୍ଶାଯାଇଛି। ଯେ ଗୋଟିଏ ପଟେ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ହୋଇଛି, ଏକ ଅନୁଷ୍ଠାନ ପକ୍ଷରୁ ମାମଲା ଦାୟର କରାଯାଇଛି ଯେ ପରିବାର ବର୍ଗର ଗୋଟେ ସମ୍ମାନହାନି ଘଟିଛି, ତେଣୁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ବୋଲି ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏଇ ଯେଉଁ ପିଆଇଏଲ୍ କରାଯାଇଛି, ଏଥିରେ ଦାବି କରାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ କଥା ଯେ ଘଟଣାର ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଏ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ଗୋଟିଏ ପଟେ ବିଭିନ୍ନ ରାଜନୈତିକ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି, ବିକ୍ଷୋଭ କରୁଛନ୍ତି, ଆଜି ବଲାଙ୍ଗୀରରେ ପ୍ରତିବାଦ କରୁଛନ୍ତି ରାଜନୈତିକ ଦଳ। ଅନ୍ୟପଟେ ପରିବାର ବର୍ଗ କେମିତି ତାଙ୍କୁ ନ୍ୟାୟ ମିଳିବ, ଏହାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏହାର ଭିତରେ ଏହି ହାଇକୋର୍ଟରେ ଏହି ମମିତାଙ୍କ ମାମଲା ପହଞ୍ଚିଛି। ପରିବାର ବର୍ଗକୁ 50 ଲକ୍ଷ ଟଙ୍କାର ସହାୟତା ଦିଆଯାଉ, ଏ ଘଟଣାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ, ସିବିଆଇ ତଦନ୍ତ କରୁ ବୋଲି ମଧ୍ୟ ଏକ ଅନୁଷ୍ଠାନ ଦାବି କରିଛି।